ଭୋଟର ଦିନକ ପୂର୍ବରୁ କମ୍ପିଲା କ୍ୟାମ୍ପସ୍। ଆକର୍ଷଣୀୟ ପଟୁଆର ସାଙ୍ଗକୁ ନାରାବାଜି, ବାଦ୍ୟର ତାଳେ ତାଳେ ନାଚ ଗୀତର ଧୁମ୍, ରଙ୍ଗ ଆଉ ଫାଇବର ଫୋମ୍ର ବର୍ଷା। ପ୍ରତିଦ୍ୱନ୍ଦ୍ୱୀଙ୍କୁ ମାତ୍ ଦେବା ପାଇଁ ଏକୁ ଆରେକ ଭଳି ଶୋଭାଯାତ୍ରା। ଏ ଦୃଶ୍ୟ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର। Why I stand for ମିଟିଂରେ ପ୍ରତିଶ୍ରୁତିର ବର୍ଷା। ଆଉ ଇଏ ଭୁବନେଶ୍ୱରର ରାଜଧାନୀ ଓ କ୍ୟାପିଟାଲ ଲ କଲେଜର ଦୃଶ୍ୟ। Why I stand for meeting ଛଳରେ ଏଠି ବି ଧୁମ୍ ଜମିଥିଲା ପ୍ରଚାର।
ରାଜଧାନୀ ମହାବିଦ୍ୟାଳୟ ପାଇଁ।
ଏକ୍ସପେକ୍ଟେସନ ନିହାତି ଭାବେ ଅଛି, କାହିଁକିନା ମୋ ସପୋର୍ଟର୍ସଙ୍କ ସହିତ ମୁଁ ଆଜି ଆସିଛି। ଆଜି ବହୁତ ଖୁସି ବି ଅଛି କି ମୋ ସହିତ ଏତିକି ମୋତେ ପିଲା ସପୋର୍ଟ କରୁଛନ୍ତି।
ଦେଖନ୍ତୁ, ରାତି ପାଇଲେ ବର୍ତ୍ତମାନ ନିର୍ବାଚନ ଅଛି, ତ ଆମେ ବି ଯାହା ଆଗରୁ ପ୍ରିପାରେସନ୍ କରିଥିଲୁ ତାହା ସବୁ କାର୍ଯ୍ୟକାରୀ କରିସାରିଛୁ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଯାହା ଅସୁବିଧା ହେଉଛି ସେ ତାର କେମିତି ସମାଧାନ ହେଇପାରିବ ବା ଷ୍ଟୁଡେଣ୍ଟମାନଙ୍କର ଯେଉଁ ପ୍ରୋବ୍ଲେମ୍ ଗୁଡ଼ିକ ତାର ସମାଧାନର ଉପାୟ ଷ୍ଟୁଡେଣ୍ଟମାନଙ୍କ ପାଖରେ ପହଞ୍ଚାଇ ପାରିବୁ।
ପୁରୀ ହେଉ କି କଟକ, କୋରାପୁଟ ହେଉ କି କେଉଁଝର, ଉପକୂଳରୁ ଉପାନ୍ତ ସବୁ ଜିଲ୍ଲାର କଲେଜଗୁଡ଼ିକରେ ଆଜି ଦୃଶ୍ୟ ଥିଲା କିଛି ଏମିତି। ରଙ୍ଗାରଙ୍ଗ ଶୋଭାଯାତ୍ରାରେ ଆସି why I stand for ମିଟିଂରେ ନିଜ ପ୍ରାର୍ଥିତ୍ୱ ସମ୍ପର୍କରେ ଦୃଢ଼ ଯୁକ୍ତି ରଖିଥିଲେ ଛାତ୍ରନେତା। ତା ସାଙ୍ଗକୁ ସହପାଠୀଙ୍କ ମନ ଜିଣିବାକୁ ପୁରା ଦମ୍ ଲଗେଇ ଦେଇଥିଲେ ପ୍ରାର୍ଥୀ ଓ ସମର୍ଥକ।
କଲେଜ ପାଇଁ କ'ଣ କରିବୁ, କ'ଣ କରିବୁ, କ'ଣ କରିଛନ୍ତି, କ'ଣ କରାହେଇନି, ଏତେ ବର୍ଷ ହେଲାଣି କଲେଜ ତିଆରି ହେଲାଣି, କାହିଁ କିଛି ହେଇନି, ସେଇଟା ଆମେ ସବୁ ନାରା ଉଠେଇଲୁ। ତାପରେ ଆମେ କିଛି କାମ କରିବୁ।
2 ବର୍ଷ ଧରିକି ମୁଁ ପୁରା ପ୍ରୋଗ୍ରାମରେ ପିଲାମାନଙ୍କୁ ଏଣ୍ଟରଟେନମେଣ୍ଟ କରିଛି। ତ ଲାଷ୍ଟ ଟାଇମ୍ ମୁଁ ଯେତେବେଳେ ଆସିଛି ପିଲାମାନଙ୍କ ପାଖକୁ, ମୁଁ ଚାହୁଁଛି ପିଲାମାନେ ଭୋଟ ଦ୍ୱାରା ମୋତେ ଆଶୀର୍ବାଦ ଆଉ ଭଲ ପାଇବା ଦିଅନ୍ତୁ।
ଏପଟେ ରାଜଧାନୀ ଦେବରାୟ କଲେଜରେ Why I stand for meeting ବେଳେ ଦୁଇ ଛାତ୍ର ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି।
ସେମିତି କିଛି ଘଟିନି। ତାଙ୍କ ତାଙ୍କ ଭିତରେ ଗୋଟେ ଗହଳି ଭିତରେ ରହିଲା ପରେ ଉକ୍ତି ପ୍ରତିଉକ୍ତି ରହିବା ସ୍ୱାଭାବିକ। ଆଉ ତେଣୁ ସାଙ୍ଗେ ସାଙ୍ଗେ ଆମେ ଷ୍ଟାଫ୍ ମାନେ ସମସ୍ତେ ପ୍ରେଜେଣ୍ଟ ଥିଲେ, ଇଣ୍ଟର ପୋଲିସ ବି ଇଣ୍ଟର ଥିଲା। ପୁଣି ହେଇ ପୁଣି ସ୍ୱାଭାବିକ ଭାବରେ ସରିଗଲା।
ଛାତ୍ର ସଂସଦ ନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଏହାପରେ ଭୋଟ ଗଣତି ହୋଇ ସନ୍ଧ୍ୟା ସୁଦ୍ଧା ଫଳାଫଳ ଘୋଷଣା କରାଯିବ। ସୋମବାର ଶପଥ ଗ୍ରହଣ।